ଚାଲନ୍ତୁ ଏହିପରି ସ୍ୱାଦିଷ୍ଟ ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପିକୁ ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ଭେଣ୍ଡି ଆଳୁ ଆମ୍ବୁଲ ବେସର। ଭେଣ୍ଡି ଆଳୁ ବେସର ପାଇଁ ମୁଁ ଏଠି ଭେଣ୍ଡିକୁ ଧୋଇ ଏହିପରି ଭାବରେ କାଟି ନେଇଯାଇଛି ଏବଂ ଆଳୁକୁ ଏହିପରି ଲମ୍ବା ଲମ୍ବା ଭାବରେ କାଟି ନେଇଯାଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। 2 ଚାମଚ ସୋରିଷରେ ଅଧ ଇଞ୍ଚର ଖଣ୍ଡେ ଅଦା, 7ରୁ 8 କୋଲା ରସୁଣ ମୁଁ ନେଇଯାଇଛି। ଚାଲନ୍ତୁ ଏହାକୁ ଆମେ ପେଷ୍ଟ ବନେଇ ନେବା। କଡ଼େଇ ଗରମ କରି ଏଥିରେ ସୋରିଷ ତେଲକୁ ଗରମ କରି ନେଇଛି। ତ ସୋରିଷ ତେଲ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଆଳୁ ଏବଂ ଭେଣ୍ଡିକୁ ଫ୍ରାଏ କରିନେବା। ଏଥିରେ ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ଦେଇଦେବା। ଏହିପରି ଭାବରେ ଭେଣ୍ଡି ଆଳୁ ଆମର ଏପାଖ ସେପାଖ କରି ଆମେ ଫ୍ରାଏ କରିନେଲୁ। ଏବେ ଭେଣ୍ଡି ଭଜା ପ୍ରସ୍ତୁତ ହୋଇସାରିଲାଣି। ଏବେ ଆମେ ୟାକୁ ପ୍ଲେଟ୍କୁ ଖୋଲି ନେବା। ତ ଦେଖନ୍ତୁ, ଏହିପରି ଭାବରେ ପ୍ଲେଟ୍କୁ ମୁଁ ଖୋଲି ନେଇଛି। ଏହାପରେ ସେଇ ସେମ୍ କଢ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଗରମ କରି ନେଇଛି। ଚାଲନ୍ତୁ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ପକାଇ ଦେଉଛି। ପଞ୍ଚ ଫୁଟଣ ଫୁଟି ସାରିଲାଣି। ଏବେ ସେଥିରେ କାଟି ରଖିଥିବା ଗୋଟେ ଟମାଟୋ ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ସେଥିରେ ଟେଷ୍ଟ ପାଇଁ ଏବଂ ଭଲ ବାସ୍ନା ପାଇଁ ଅଳ୍ପ ହେଙ୍ଗୁ ଦେଇଦେବା। ଏବେ ଏଥିରେ ସୋରିଷ ପେଷ୍ଟ କରି ରଖିଥିବା ଅନ୍ୟାନ୍ୟ ମସଲା ସହିତ ଆଡ଼୍ କରିଦେବା। ଟିକେ ପାଣି ଏହି ସୋରିଷ ବଟାରେ ଗୋଳେଇ କରି ଆମେ ଦେଇଦେବା। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧ ଛୋଟ ଚାମଚ ଲଙ୍କା ପାଉଡ଼ର ଦେଇଦେବା, ଅଳ୍ପ ହଳଦୀ ଦେଇଦେବା। ଏସବୁକୁ କଷି ନେବା। ଏଥିରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଏଠି ଆମର ମସଲା ପୁରା ପ୍ରସ୍ତୁତ ହୋଇସାରିଲାଣି। ଏବେ ଏଥିରେ ଭାଜି ରଖିଥିବା ଭେଣ୍ଡି ଏବଂ ଆଳୁକୁ ଦେଇଦେବା। ଏସବୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏଠି ଆମର ସମ୍ପୂର୍ଣ୍ଣ ରୂପେ ଭେଣ୍ଡି ଆଳୁ ବେସର କଷା ପ୍ରସ୍ତୁତ ହୋଇସାରିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏଠାରେ 2 କପ୍ ପାଣି ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ପାଣି ୟୁଜ୍ କରନ୍ତୁ। ପାଣି ଦେଇସାରିଲା ପରେ ଏବେ ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି କୁକ୍ କରିବା। 5ରୁ 7 ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଚାଲନ୍ତୁ ଚେକ୍ କରିନେବା। ଏବେ ଆମେ ଏଥିରେ ଟିକେ ଖଟା ପାଇଁ ଗୋଟେ ଛୋଟ ଆମ୍ବୁଲକୁ ପକାଇଦେବା। ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଏହିପରି ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିନେବା ଆମର ଆଳୁ ସିଝିଛି କି ନାହିଁ।
ଦେଖନ୍ତୁ, ଆମର ଆଳୁ ସମ୍ପୂର୍ଣ୍ଣ ରୂପରେ ସିଝି ସାରିଛି। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଶେଷରେ ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇ ଦେଇକି ଆମେ ଆମର ଭେଣ୍ଡି ଆଳୁ ଆମ୍ବୁଲ ବେସର ବା ଭେଣ୍ଡି ଆଳୁ ବେସର ପ୍ରସ୍ତୁତ ହୋଇସାରିଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିଙ୍କ ସହିତ ନିହାତି ଭାବରେ ମୋ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।